ନମସ୍କାର। ଆଜି ଆମେ ବହୁତ ଦିନ ପରେ ଗୋଟେ ଗପ ପୁଣି ଥରେ ପଢ଼ିବା। ଆଜିର ଗପର ନାଁ ହେଉଛି ପୂରବୀ। ପୂର୍ଣ୍ଣିମା ଏବଂ ଅମାବାସ୍ୟା ଭିତରେ ଏକ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନ ଥାଏ। ମାତ୍ର ସୁଖ ପରେ ଦୁଃଖ କେଉଁ ମୁହୂର୍ତ୍ତରେ ଆସିବ, ସେ କଥା କେହି କେବେ ଜାଣେ ନାହିଁ। ଏକଥା ସେ ଝିଅଟି ମଧ୍ୟ ଜାଣିନଥିଲା। ପୂରବ ଯେ ତା ସହିତ ଏମିତି ବିଶ୍ୱାସଘାତ କରିବ, ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲା। ଘରେ କାହାରିକୁ କିଛି ନ କହି ପୂରବୀ ଦିନେ ପୂରବର ହାତ ଧରି ଘରୁ ଗୋଡ଼ କାଢ଼ିଥିଲା। ଘରେ ସମସ୍ତେ ଯେତେବେଳେ ଜାଣିଲେ ଯେ ପଡ଼ୋଶୀ ଘର ପୂରବକୁ ଜୀବନସାଥୀ ରୂପେ ବାଛି ନେଇ ପୂରବୀ ଘରୁ ଚାଲିଯାଇଛି, ସେତେବେଳେ ସମସ୍ତଙ୍କର ମନ ଦୁଃଖ ହେଇଥିଲା। କିନ୍ତୁ ପୂରବ ଏତେ ବି ଖରାପ ପିଲା ବୋଲି ମନେ କରିନଥିଲେ ସେମାନେ, ତେଣୁ ଚୁପଚାପ ରହିଥିଲେ। କିନ୍ତୁ ପୂରବ ତାକୁ ତାଙ୍କ ଘରକୁ ନେଇନଥିଲା। ଆମ ସୁନ୍ଦରଗଡ଼ର ଆଦର୍ଶ ନଗରରେ ଘର ଭଡ଼ା ନେଇ ରଖିଥିଲା ତା ପ୍ରେମିକାକୁ। ନିଜ ମାଆର ଭୟରେ ହଉ କିମ୍ବା ପୂରବୀର ବଡ଼ ଭାଇର ଭୟରେ ହଉ, ବହୁତ ଖୁସିରେ ଚଳୁଥିଲେ ସେମାନେ। ତାଙ୍କ ଦୁଇ ଜଣଙ୍କ ପ୍ରେମର ସନ୍ତକ ରୂପେ ପୁଅଟିଏ ମଧ୍ୟ ତାଙ୍କର ଥିଲା। ପୋଥିର ପୃଷ୍ଠା ଲେଉଟାଇବାକୁ ହୁଏ, ମାତ୍ର ଭାଗ୍ୟର ପୃଷ୍ଠା ଆପେ ଆପେ ଓଲଟିଯାଏ। ସେମିତି ପୂରବୀର ଭାଗ୍ୟର ପୃଷ୍ଠା ମଧ୍ୟ ଓଲଟି ଯାଇଥିଲା ସେଦିନ। ଦିନେ ପୂରବ ଯାଇ ପୂରବୀର ପରିବାରରେ କହି ଆସିଲା, ତୁମ ଝିଅ କାହା ସହିତ ଚାଲିଯାଇଛି, ତାକୁ ମୁଁ ଖୋଜି ଖୋଜି ପାଉନି। ତାପରେ ଥାନାରେ ଯାଇ ପୂରବୀର ଘରୁ ଚାଲି ଯାଇଥିବାର ଏତଲା ମଧ୍ୟ ଦେଇଥିଲା ସେ। ମା ଓ ବଡ଼ ଭାଇ କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରି ପାରିନଥିଲେ। ସେମାନେ ଥାନାକୁ ଯାଇ ତଦନ୍ତ କରିବା ପାଇଁ କହିଥିଲେ। ବହୁତ କାକୁତି ମିନତି ମଧ୍ୟ କରିଥିଲେ। କିନ୍ତୁ ଥାନାବାଲା ପୂରବର କଥାକୁ ବିଶ୍ୱାସ କରି ପୂରବୀର ମା ଓ ବଡ଼ ଭାଇକୁ ଥାନାରୁ ତଡ଼ି ଦେଇଥିଲେ। ତୁମ ଝିଅ ଘରୁ ପଳେଇଥିଲା, ଏବେ ପୁଣି ଥରେ ଆଉ କାହା ସାଥିରେ ପଳେଇଥିବ କହି ଅପମାନିତ ମଧ୍ୟ କରିବା ପାଇଁ ପଛେଇ ନଥିଲେ ଥାନାର କର୍ମକର୍ତ୍ତାମାନେ। ପୂରବୀର ମା ଓ ବଡ଼ ଭାଇ ଫେରି ଆସିଥିଲେ ସେଦିନ। ହେଲେ ସେମାନଙ୍କ ମନ ବୁଝୁନଥିଲା। ଛୋଟ ପୁଅକୁ ଛାଡ଼ି ସେ ଚାଲିଯିବ, ଏକଥା ଜମା ଗ୍ରହଣ କରିପାରୁନଥିଲେ ସେମାନେ। ଦିନେ ଦୁଇ ଦିନ ପରେ ପୁଣି ଥରେ ସେମାନେ ଥାନାକୁ ଗଲେ। ସେଦିନ କିନ୍ତୁ ମହିଳା ଅଧିକାରୀ ଜଣେ ଥିଲେ। ପୂରବୀର ମା ତାକୁ କହିଲେ, ଟିକେ ଭଲ ଭାବେ ତଦନ୍ତ କରନ୍ତୁ ମ୍ୟାମ୍, ଝିଅ ଛୋଟ ଛୁଆକୁ ଛାଡ଼ି ଯାଇପାରିବନି। ତା ପେଟରେ ଆଉ ଗୋଟିଏ 7 ମାସର ଛୁଆ ଥିଲା। ଏମିତି ଅବସ୍ଥାରେ ସେ କାହା ସାଥିରେ ଯିବ? ଆପଣ ପୂରବକୁ ପଚାରନ୍ତୁ, ପ୍ରକୃତ ଘଟଣା କ'ଣ ଜଣାପଡ଼ିଯିବ। ସେହି ମହିଳା ଇନ୍ସପେକ୍ଟର ଜଣକ ମାଟିର କଥା ବୁଝିଥିଲେ, କାରଣ ସେ ବି ଥିଲେ ଜଣେ ନାରୀ। ଜଣେ ନାରୀ ଛୋଟ ଛୁଆକୁ ଛାଡ଼ି ପେଟରେ 7 ମାସର ସନ୍ତାନ ନେଇ କେବେ କାହାରି ସହିତ ଯାଇପାରିବନି, ଏକଥା ହୃଦୟଙ୍ଗମ କରିଥିଲେ ସେ। ପୂରବକୁ ଥାନାକୁ ଡକେଇ ପଚାରିଥିଲେ। ପୂରବ ପ୍ରଥମେ କିଛି ଜାଣିନଥିବା କହିଥିଲା, କିନ୍ତୁ ପୂରବ ଠାରୁ ସତ କଥା କେମିତି ଆଦାୟ କରାଯିବ ସେ କଥା ତାଙ୍କୁ ଜଣାଥିଲା। ପୂରବ ବେଶୀ ସମୟ ମିଛ କହିପାରିନଥିଲା। ତା ପାଟିରୁ ସତ କଥା ସବୁ ବାହାରିଥିଲା ଗୋଟି ଗୋଟି ହୋଇ। ପୂରବୀର ତଣ୍ଟି ଚିପି ହତ୍ୟା କରିଥିଲା ସେ। ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ତା ହତ୍ୟା କରିବା ପରେ ପାଖରେ ଥିବା ଗୋଟେ ଘର ଭିତରେ ତାକୁ ପୋତି ଦେଇଥିଲା। ହୁଏତ ସେଇ ଘରଟା ପଲସ୍ତରା ହୋଇଯାଇଥାନ୍ତା, ଆଉ କେହି ତା ଟେର୍ ମଧ୍ୟ ପାଇନଥାନ୍ତେ। ମହିଳା ଇନ୍ସପେକ୍ଟର ଜଣକ ସଦଳବଳ ଯାଇ ସେଇ ଘରୁ ପୂରବୀର ଶବକୁ ଉଦ୍ଧାର କରିଥିଲେ। 5-6 ଦିନ ହୋଇଯାଇଥିବାରୁ ଶବଟି ଫୁଲିଯାଇ ଗନ୍ଧ ହେଉଥିଲା। ସବୁ କାଗଜପତ୍ର ଲେଖାଲେଖି କରି ପୋଷ୍ଟମର୍ଟମ କରିବା ପାଇଁ ପରେ ପୂରବୀର ପରିବାରକୁ ଶବ ଦେଇଥିଲେ ଓ ପୂରବକୁ ହାଜତକୁ ପଠାଇଥିଲେ। ବିଚାର ଚାଲିଥିଲା ବେଳେ ପୂରବର ମା ତାର ପୁଅକୁ ରଖିଥିଲେ। ଛୋଟ ଛୁଆଟିକୁ ବାରମ୍ବାର ତାର ମାମୁଁ ପାଖକୁ ପଠାଉଥିଲେ, ଯା ମାମୁଁକୁ କହିବୁ ମୋର ବାପାଙ୍କୁ କ୍ଷମା କରିଦିଅ ମାମୁଁ। ସେ ପିଲାଟି ବି ବାରମ୍ବାର ଯାଉଥିଲା ତାଙ୍କ ଘରକୁ ଆଉ କହୁଥିଲା, ମାମୁଁ, ମୋର ବାପାଙ୍କୁ କ୍ଷମା କରିଦିଅ, ମୋର ବାପା ନହେଲେ ମୋର ଦାୟିତ୍ୱ କିଏ ନେବ, ମୁଁ କେମିତି ବଞ୍ଚିବି ମାମୁଁ। ଛୋଟ ଛୁଆଟି ଏମିତି ବାରମ୍ବାର ଯାଇକି ଏମିତି କହିବାରୁ ତା ମାମୁଁ ଯାଇକି କେସ୍ ଉଠେଇ ଆଣିଲେ। ସେ ମାମୁଁଟି କହିଲା, ମୋ ଭଉଣୀ ତ ଆଉ ଫେରି ଆସିବନି, ଛୋଟ ପିଲାଟି ବାପା ଥାଉ ଥାଉ କାହିଁକି ବାପ ଛନ୍ଦ ହୋଇକି ରହିବ, ବାପ ଛନ୍ଦ ହେଇକି ବଞ୍ଚିବ? ସୂର୍ଯ୍ୟାଲୋକ ଯେମିତି ଚନ୍ଦ୍ରପୃଷ୍ଠରେ ପ୍ରତିଫଳିତ ହୋଇ ଚନ୍ଦ୍ରାଲୋକରେ ପୃଥିବୀକୁ ସ୍ନିଗ୍ଧ କରେ, ଦୁଃଖ ମନେ ହେଉଥିବା ଘଟଣା ମନର ଉଦାର ସ୍ନିଗ୍ଧତାରେ ପ୍ରତିଫଳିତ ହେଲେ ସେମିତି ସୁଖରେ ପରିଣତ ହେଇଯାଏ। ଭାଇଟିର ଉଦାର ହୃଦୟ ସେମିତି ଅନୁଭବ କଲା ଯେ ଛୁଆଟିର ମା ତ ଏ ଦୁନିଆରେ ନାହିଁ, ବାପା ଜେଲ୍ ଗଲେ ସେ କେମିତି ବଞ୍ଚିବ? ଆଈ ବୁଢ଼ୀ ତାର ଲାଳନ ପାଳନ କରିବ କେମିତି? ଛୁଆଟିର ସୁଖ ପାଇଁ ସେ ଅପରାଧୀ ପୂରବକୁ କ୍ଷମା କରିଦେଲା ତାର ମହାନ ଗୁଣରେ। ପୂରବ ଫେରିଆସିଲା। ଛୋଟ ପୁଅଟି ବହୁତ ଖୁସି ହେଲା। ତା ବାପା ଫେରି ଆସିଥିବାରୁ ସେ ବହୁତ ଖୁସି ହେଲା। ହେଲେ ଭାଗ୍ୟର ପୃଷ୍ଠା ପରା ଓଲଟି ଯାଏ ଆପେ ଆପେ। ପୂରବର ଭାଗ୍ୟର ପୃଷ୍ଠା ମଧ୍ୟ ଓଲଟି ଗଲା। ହାଜତରୁ ଆସିବାର କିଛି ଦିନ ପରେ ରାତିରେ ସମସ୍ତେ ଶୋଇଥିବା ବେଳେ ନାଗ ସାପଟିଏ ଆସି ତାକୁ ଦଂଶନ କଲା। କିଛି ସମୟ ବିଷଜ୍ୱାଳାରେ ଛଟପଟ ହେବା ପରେ ସେ ମଧ୍ୟ ଚାଲିଗଲା ଆରପାରିକୁ। ଛୋଟ ପିଲାଟିର ଭାଗ୍ୟର ପୃଷ୍ଠା ଓଲଟିଗଲା। ବାପା ମାଆଙ୍କୁ ହରାଇ ବୁଢ଼ୀ ଆଈର ସାହାରା ହୋଇ ରହିଗଲା ଜୀବନ ସାରା। ସମୟ ସରିଯାଏ, ଯଦିଓ ସେ ଅସରନ୍ତି। ଦୁଃଖ ଦେହ ଶୁଆ ହୁଏ, ହେଉ ପଛକେ ସେ ଅସହ୍ୟ। ଛୁଆଟି ବଡ଼ ହେବ, ସୂର୍ଯ୍ୟ ଉଇଁବେ, ଅସ୍ତ ଯିବେ, ଦିନ ପରେ ରାତି ବିତିବ, ଏମିତି ପୁଣି କେଉଁ ସୂର୍ଯ୍ୟୋଦୟରେ ତାର ଭାଗ୍ୟର ସୂର୍ଯ୍ୟ ଉଇଁବ। ପ୍ରକୃତରେ ଆମର ଜୀବନର ପୃଷ୍ଠା କେତେବେଳେ ଯେ କାହାର ଓଲଟିଯିବ ଆମେ କେହି କହିପାରିବା ନାହିଁ। ଜୀବନର ପୃଷ୍ଠା ଆପେ ଆପେ ଓଲଟିଯାଏ, ଆମେ ଚାହୁଁ ଅବା ନ ଚାହୁଁ। ଆପଣମାନେ ବହୁତ ଦିନ ହେଲା, ପ୍ରାୟ 15 ଦିନ ଖଣ୍ଡେ ହେବ, ମୁଁ ଆପଣମାନଙ୍କୁ କାହାଣୀ ଶୁଣେଇ ନଥିଲି। ଆଜି ପୁଣି ଥରେ ମୁଁ ଆଉ ଥରେ ଆରମ୍ଭ କରିଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ କଥାଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।